ମଉସା।
ଅଡୁଆ ହେଲାନି। ଏବେ କିଏ ମନ୍ଦିର ନିର୍ଦ୍ଦିଷ୍ଟ ଲୋକ କିଏ?
ସ୍କନ୍ଦ ପୁରାଣ, ମହାପୁରୁଷ ବିଦ୍ୟା, ନୀଳାଦ୍ରି ମହୋଦୟ, ପଦ୍ମ ପୁରାଣ, ବାମନ ସଂହିତା, ଗର୍ଗ ସଂହିତା, ଏତାଦୃଶ ବଡ଼ ବଡ଼ ବହି ଆପଣ ମାନଙ୍କର। ସେମାନେ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ତୋଳିଛନ୍ତି।
ଇନ୍ଦ୍ରଦ୍ୟୁମ୍ନ।
ଇତିହାସକାର ମାନେ କହିଲେ, ଯୋଉ ଆର୍କୋଲୋଜିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ବାଲା, ଏମାନେ କହିଲେ ଇଏ ଚୋଡ଼ଗଙ୍ଗ ଦେବ ଭିତ୍ତି ପ୍ରସ୍ତର ପକେଇଲେ, ତୃତୀୟ ଅନଙ୍ଗ ଭୀମଦେବ ଇଏ ମନ୍ଦିର ତୋଳିଲେ।
ବାଲା ବାଲା, ହଁ ହଁ ପକେଇଲେ, ତୋଳିଲେ।
ତାହେଲେ ହେ ଜ୍ଞାନୀ ମଣ୍ଡଳୀ, ଆମମାନଙ୍କ ମନକୁ ସ୍ୱତଃ ପ୍ରଶ୍ନ ଉଠେ, ଆଜି ଆମେ ଦେଖୁଥିବା ଏଇ ନଭଶ୍ଚୁମ୍ବୀ ଶ୍ରୀମନ୍ଦିର କାର?
ଉଠେ, କାର?
ନା ଅନଙ୍ଗ ଭୀମଦେବଙ୍କର ନା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର?
ବାह ବାह ବାହ।
ଯଦି ଇନ୍ଦ୍ରଦ୍ୟୁମ୍ନଙ୍କର, ତାହେଲେ ଇତିହାସରେ କାହିଁକି ଆମ ପିଲାଙ୍କୁ ଭୁଲ ପାଠ ପଢା ଯାଉଛି?
ହଁ ହଁ ହେ ହେଇ ରେ।
ଯଦି ଆପଣମାନଙ୍କ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ନୁହଁ, ଅନଙ୍ଗ ଭୀମଦେବଙ୍କର, ତାହେଲେ ପୁରାଣରେ କାହିଁକି ଏ ଭୁଲ ଲେଖା ହେଇଛି?
ହଁ ହଁ ଆଜ୍ଞା, ସଂଶୋଧନ କର।
ଏ କଥା ମୁଁ କହୁଛି ରା ସେଇ ବହି ଆପଣ ମାନଙ୍କର ଦେଉଳ ତୋଳା।
ନା। ତୋଳା।
ରାଜା ଇନ୍ଦ୍ରଦ୍ୟୁମ୍ନ ତୋଳି ସାରିଲା ପରେ ସ୍ୱର୍ଗର ଦେବତା ବ୍ରହ୍ମାଙ୍କୁ ଆଣି ମନ୍ଦିର ପ୍ରତିଷ୍ଠା କଲେ।
ହଁ ହଁ
ବ୍ରହ୍ମା ମନ୍ଦିର ପ୍ରତିଷ୍ଠା କରିଛନ୍ତି।
ହେଲା ହେଲା।
ପାଞ୍ଚ ଜଣ ଠିଆ ହେଇଛନ୍ତି।
ଆଜ୍ଞା, ସେ ପାଞ୍ଚ ଜଣ କିଏ, କାହିଁକି ଛିଡା ହେଇଛନ୍ତି?
ଭଗବାନଙ୍କୁ ହାତ ଯୋଡି ଆର୍ତ ଚିତ୍କାର କରୁଛନ୍ତି।
ହଁ ହଁ
ଏ ପାଞ୍ଚ ଜଣ ଆଖିର ଲୁହରେ ଭସାଇ ଦଉଛନ୍ତି ଶ୍ରୀମନ୍ଦିର, ଢାଳି ଦଉଛନ୍ତି ମହାପ୍ରଭୁଙ୍କ ପାଦରେ ଆଖିର ଲୁହ।
ବାବା
ଚକା ନୟନକୁ
ପତିତ କେହି, ଚକାନୟନ ପତିତ କେହି,
ପକାଇ
ହର ନିଶ୍ୱାସ ପକାଇ, ପକାଇ ହର ନିଶ୍ୱାସ ପକାଇ,
ଟକା ପକାଇ
ଗରୁଡ଼
ଆରେ
ବାଜୁଛି ମଣିମା।
ଏବେ ବକାର କରିବ। ପାଞ୍ଚ ଜଣ ହାତ ଟେକି ଦେଇଛନ୍ତି ମହାପ୍ରଭୁ। ଚକା ନୟନ ବଳିୟାର ଭୁଜ ପତିତ ପାବନ କୋଟି କୈବଲ୍ୟନାଥ, ବେଦ ଯାହାଙ୍କର ଅନ୍ତ ପାଏନା, କଣ ଆପଣଙ୍କୁ ଆମେ ସ୍ତୁତି କଲେ ଆପଣ ଶାନ୍ତ ହେବେ? ହରି ଶ୍ରୀତ କମଳା ଗୀତ ଗୋବିନ୍ଦ ଜୟ ଦେବ। ହରି ଶ୍ରୀତ କମଳା
ମଳା
ତାକୁ ଡହଳ।
ଆଗରେ ଠିଆ ହେଇଛନ୍ତି ଗରୂଡ ସ୍ତମ୍ଭ ନିକଟରେ ପାଞ୍ଚ ଜଣ।
ଆଜ୍ଞା।
ପ୍ରଥମେ ଠିଆ ହେଇଛନ୍ତି ବେଦପତି ବ୍ରହ୍ମା।
ବ୍ରହ୍ମା।
ଦ୍ୱିତୀୟ ଠିଆ ହେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ।
ରାଜା।
ତୃତୀୟ ଠିଆ ହେଇଛନ୍ତି ମୋ ମା ମାନଙ୍କ ପାଇଁ ରାଣୀ ଗୁଣ୍ଡିଚା।
ଆଜ୍ଞା। ରାଣୀ ଗୁଣ୍ଡିଚା।
ଚତୁର୍ଥରେ ଠିଆ ହେଇଛନ୍ତି
ହଁ।
ବ୍ରାହ୍ମଣ ମାନଙ୍କର ପ୍ରତୀକ, ଯିଏ ଭଗବାନଙ୍କୁ ଠାବ କଲେ ବ୍ୟାଘ୍ର ଗୁମ୍ଫାରେ, ବିଦ୍ୟାପତି ବ୍ରାହ୍ମଣ।
ଆଜ୍ଞା, ପାଞ୍ଚ।
ପଞ୍ଚମରେ ଠିଆ ହେଇଛି ଯିଏ ବ୍ୟାଘ୍ର ଗୁମ୍ଫାରେ ଅନେକ ଦିନ ଧରି ମହାପ୍ରଭୁଙ୍କୁ ଲୁକାୟିତ ଭାବରେ ପୂଜା କରୁଥିଲା, ଯେତେବେଳେ ମହାପ୍ରଭୁଙ୍କର ହାତ ଗୋଡ କୁଆଡେ ଥିଲା। ନୀଳ ଜିମୂତ ପ୍ରାୟ କାନ୍ତେ ବଳୟ ମଣି ଝଟକ ଶଙ୍ଖ ନଳିନ ଚକ୍ର ଚତୁର୍ଦ୍ଧା ବିଶ୍ୱାବସୁ ଶବର ରାଜା ବିଶ୍ୱାବସୁ।